ଏ ବାଇଗଣ କିଆରିକୁ ନା ଅଛି ଝାଉଁଳା ରୋଗର ଡର, ନା ମୂଳସଢ଼ାର ଭୟ। ବାଇଗଣ ଓ ଟମାଟୋ ଜାତୀୟ ଫସଲର ଘୋର ଅନିଷ୍ଟ କରୁଥିବା ଏହି ଦୁଇଟି ରୋଗ ସବୁବେଳେ ଚାଷୀଙ୍କ ଚିନ୍ତାର କାରଣ ପାଲଟିଥାଏ। ହେଲେ ଏଠାରେ ଏଭଳି ବୁଦ୍ଧି ପ୍ରୟୋଗ କରାଯାଇଛି ଯେ କେବଳ ଝାଉଁଳା କି ମୂଳସଢ଼ା ନୁହେଁ, କୌଣସି ବି ମୂଳଜାତୀୟ ରୋଗ ଏ ଫସଲର ପାଖ ମାଡ଼ିବାକୁ ଡରିବ। କାରଣ ଏଠାରେ ଗୋଟିଏ ଲେଖାଏଁ ଗଛ ପାଖରେ ଅଛି ଦୁଇଟି ଗଛର ଶକ୍ତି। ଭଲ କରି ଦେଖନ୍ତୁ, ଏହି ବାଇଗଣ ଗଛଗୁଡ଼ିକ କଲମୀ ହୋଇଛି। ଏହାର ମୂଳ ଅଂଶ ଜଙ୍ଗଲୀ କଣ୍ଟା ବାଇଗଣର ଓ ଉପର ଅଂଶ ହାଇବ୍ରିଡ୍ କିସମର। ଜଙ୍ଗଲୀ କଣ୍ଟା ବାଇଗଣଠାରେ ମୂଳଜାତୀୟ ରୋଗର ସହଣୀ ଶକ୍ତି ଥିବାବେଳେ ହାଇବ୍ରିଡ୍ ବା ଶଙ୍କର କିସମ ଅଧିକ ଅମଳ ଦିଏ। ତେଣୁ ଏହି ଦୁଇଟି ପ୍ରଜାତିର କଲମୀ ଅର୍ଥାତ୍ ମିଶ୍ରିତ ଗଛ ରୋଗରୁ ବି ରକ୍ଷା ପାଏ, ଅମଳ ବି ଅଧିକ ଦିଏ। ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର କୋଠାବାଡ଼ରେ ଥିବା କୃଷି ପ୍ରୟୋଗଶାଳା ମା ମାଟିରେ ଏହି ଧରଣର ପ୍ରାୟ 500 ବାଇଗଣ ଗଛ 25 ଡେସିମିଲ ଜମିରେ ଲାଗିଛି। ଆଶା କରାଯାଉଛି ପ୍ରତି ଗଛରେ ଅତି କମ୍ରେ 12ରୁ 14 କେଜି ବାଇଗଣ ଫଳିବ, ଆଉ ସେଥିରୁ ଲାଭ ମିଳିବ ପ୍ରାୟ 1 ଲକ୍ଷ ଟଙ୍କା।
ଏଇ ଯେଉଁ ଗଛଟି କଲମୀ ହେଇଛି, ଏ ଗଛଟି ପ୍ରଥମେ ଆମେ ଗୋଟିକ 18 ଟଙ୍କା ଦେଇକି କିଣିକି ଆଣିଛୁ ନର୍ସରୀରୁ, ଭୁବନେଶ୍ୱରରୁ। ଏଇ ଯେଉଁ ଗୋଟିଏ ଗଛ ଆମେ କିଣିକି ଆଣିଛୁ, ସିଏ ଆମକୁ କହିଛି ଯେ ଏ ଗଛରୁ 15 କିଲୋରୁ 18 କିଲୋ ଆପଣଙ୍କର ବାଇଗଣ ବାହାରିବ। କିନ୍ତୁ 15-18 କିଲୋ ଆମେ ଧରୁନୁ, ଆମେ 12 କିଲୋ ଧରୁଛୁ ଏବଂ ଆମେ ମଧ୍ୟ ତୋଳିଲୁଣୁ। ଆମେ ଏ 2 ମାସ ହେଲା ବାଇଗଣ ତୋଳିଲୁଣୁ। ପ୍ରଥମ ମାସରେ ଆମେ ଯେଉଁ ବାଇଗଣ ତୋଳିଥିଲୁ, ଏ ବାଇଗଣରୁ ଆମେ ମିନିମମ୍ ବାହାର, ଏଇ ବାଇଗଣରୁ ଆମେ ବାହାର କରିଛୁ 11,890 ଟଙ୍କା ବାହାର କରିସାରିଛୁ। ଏବଂ ଏଇ ଯେଉଁ ମାସ ଅଗଷ୍ଟ ସେପ୍ଟେମ୍ବରରେ ଆପଣଙ୍କର ବାଇଗଣ ବର୍ତ୍ତମାନ ସୁଦ୍ଧା ଯେଉଁ ତୋଳା ଚାଲିଛି, ସେଥିରୁ ଆପଣଙ୍କର 14,000 ଟଙ୍କାର ବାଇଗଣ ତୋଳା ସରିଲାଣି। ବର୍ତ୍ତମାନ ଆମର ସମୁଦାୟ ବାଇଗଣ ଗଛ ଅଛି 498 ଗଛ ଅଛି। ଯେଉଁ 498 ଗଛ ଅଛି, ପ୍ରତି ଗଛ ମିନିମମ୍ 12ରୁ 14 କିଲୋ ବାଇଗଣ ଦେବ ପ୍ରତି ଗଛ। ଯଦି 12ରୁ 14 କିଲୋ ବାଇଗଣ ଦିଏ, ତାହେଲେ ଆପଣ ଚିନ୍ତା କରନ୍ତୁ 498 ଗଛ କେତେ ଆପଣଙ୍କୁ ବାଇଗଣ ଦେଉଛି। ଯଦି 20 ଟଙ୍କାରେ ବି ଆପଣ ବିକ୍ରି କରନ୍ତି, ତାହେଲେ ଆପଣଙ୍କର 1,19,520 ଟଙ୍କା ଆପଣ ଏଇ 25 ଡିସମିଲରୁ ବାହାର କରୁଛନ୍ତି। ଆଉ ଏ ବାଇଗଣ 18 ମାସ ପର୍ଯ୍ୟନ୍ତ ଫଳିବ। ଏବଂ ୟାର ଖର୍ଚ୍ଚ ବାର୍ଚ୍ଚ ସମ୍ବନ୍ଧୀୟ ଯଦି ଆପଣ ସବୁ କାଟନ୍ତି, ତାହେଲେ ଆପଣଙ୍କର 20ରୁ 25 ହଜାର ଟଙ୍କା ଖର୍ଚ୍ଚ ଯିବ। ଆପଣଙ୍କର ହଳଠାରୁ ଧରି ଶେଷ ପର୍ଯ୍ୟନ୍ତ ଆପଣ ସାର, ପିଡ଼ିଆ, ଘାସ ବଛା ସବୁକୁ ମିଶାଇଲେ ହାର୍ଡ଼ଲି ଆପଣଙ୍କର 20-22 ହଜାର ଟଙ୍କା ଖର୍ଚ୍ଚ ହେବ। ତ ଆପଣଙ୍କର ଷ୍ଟ୍ରେଟ୍ 1 ଲକ୍ଷ ଟଙ୍କାର ଲାଭ ଆପଣ ଏଠୁ ପାଉଛନ୍ତି। ଏବଂ ଯଦି ଏତିକିକୁ ଜଣେ ଲୋକ ଠିକ୍ ଢଙ୍ଗରେ କରେ, ଏଥିରୁ ମଧ୍ୟ ତା ପରିବାରଟି ଅତି ଭଲ ଭାବରେ ଚଳିଯାଇପାରିବ।
କେବଳ ବାଇଗଣ ନୁହେଁ, ସମାନ ଉପାୟରେ ଏଠାରେ ଟମାଟୋ ଚାଷ ମଧ୍ୟ ହୋଇଛି। ଟମାଟୋରେ ଆହୁରି ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଗଛଗୁଡ଼ିକର ମୂଳ ସେହି ଜଙ୍ଗଲୀ କଣ୍ଟା ବାଇଗଣର ଓ ଉପର ଅଂଶ ହାଇବ୍ରିଡ୍ ଟମାଟୋର। ଏଠି ବାଇଗଣ ଓ ଟମାଟୋ ଗଛକୁ କଲମୀ କରି ଅଧିକ ଅମଳକ୍ଷମ ଓ ମୂଳଜାତୀୟ ରୋଗ ସହଣୀ ଫସଲ କରାଯାଇଛି। ଏହି କିଆରିରେ ମୋଟ 480ଟି ଗଛ ଲାଗିଥିବା ବେଳେ ପ୍ରତି ଗଛରୁ 15ରୁ 20 କିଲୋ ଟମାଟୋ ଅମଳ ହେବ ଓ ସେଥିରୁ ଲାଭ ମିଳିବ ପ୍ରାୟ 1 ଲକ୍ଷ ଟଙ୍କା।
ପ୍ରତି ଟମାଟୋ ଗଛରୁ ଆପଣଙ୍କର 15ରୁ 20 କିଲୋ ଟମାଟୋ ବାହାରିବ। ବେଶୀ ନାହିଁ, ଯଦି ଆପଣ 10 କିଲୋ ଟମାଟୋ ଧରନ୍ତି, ବର୍ତ୍ତମାନ ଆପଣଙ୍କର ଟମାଟୋର ରେଟ୍ ଅଛି ମାର୍କେଟରେ 30 ଟଙ୍କା ତଳକୁ ନାହିଁ। ଆପଣ 20 ଟଙ୍କାରେ ହିସାବ କରନ୍ତୁ ବା 15 ଟଙ୍କାରେ ହିସାବ କରନ୍ତୁ। ଯଦି 15 ଟଙ୍କାରେ ହିସାବ କରିବେ ବି, ଆମେ ଆମର ଏଠି ଟମାଟୋ ଲଗେଇଛୁ, 480 ଟମାଟୋ ଲଗେଇଛୁ ଏବଂ ସବୁଗୁଡ଼ା ବଞ୍ଚିଛି। ଯେଉଁ 480 ଟମାଟୋ ଲଗେଇଛୁ, ଯଦି ସେଥିରୁ ବେଶୀ ନାହିଁ 15 ଟଙ୍କା ଲେଖାରେ କିଲୋ ଯାଏ, ତାହେଲେ ବି ସିଏ ଆପଣଙ୍କୁ ହାରାହାରି ଲକ୍ଷେ ଟଙ୍କା ଲାଭ ଦେବ। ଯେଉଁ ଲକ୍ଷେ ଟଙ୍କା ଲାଭ ଦେବ ସିଏ, ଯଦି ଆପଣ ସେଥିରେ ବି ଖର୍ଚ୍ଚ ଆପଣ ହିସାବ କରିବେ, ହାର୍ଡ଼ଲି 15ରୁ 18 ହଜାର ଟଙ୍କା ଖର୍ଚ୍ଚ ଯିବ। ଆଉ ଯାହା ରହିଲା ଆପଣଙ୍କର ସବୁ ଲାଭ।
ସତରେ କୃଷକଙ୍କ ବିକାଶ ପାଇଁ ବିଜ୍ଞାନ କେତେ ଆଗେଇଲାଣି। ନୂଆ ନୂଆ କୃଷି କୌଶଳ ପଦ୍ଧତି, ଏପରିକି ବିଭିନ୍ନ ରୋଗ ସହଣୀ ତଥା ଅଧିକ ଅମଳକ୍ଷମ ହାଇବ୍ରିଡ୍ ପ୍ରଜାତିର ବିକାଶ ଚାଷୀଙ୍କ ରୋଜଗାର ବୃଦ୍ଧିରେ ଯେ ନିଶ୍ଚିତ ରୂପେ ଅତି ସହାୟକ ହେବ, ଏଥିରେ ଦୁଇମତ ନାହିଁ।